ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛେ। ତ ଫେର୍ ଥରେ ଆମର ଆଉ ଗୋଟେ ନୂଆ ଭ୍ଲଗ୍କେ ସ୍ୱାଗତ। ତ ଗାଇସ୍, କାଣା କଲେ ଅଛ? ଆଜି ଫେର୍ ଥରେ ମର୍ଣ୍ଣିଂରୁ ଏଇଟା ଭ୍ଲଗ୍ ଷ୍ଟାର୍ଟ କରୁଛେଁ। ଆଉ ଗଲା କାଲି ଆମର ଗାଁରେ ପୁରା ଭୟଙ୍କର ହିସାବେ ବର୍ଷା ହେଲା ହୋ, ପୁରା ରାତି ସାରା ବର୍ଷା, ପବନ, ଚଡ଼ କେତନି କେତେ। ଆଉ କାଣା କହେମି ଭାଇ, ଏନ୍ତା କ୍ଷତି ହେଇଛେ ଆମର, କାଣା କହିଲ ଅଛେ, ଟିକେ ପରେ ତୁମେ ଜାନିଯିବ କାଣା କ୍ଷତି ହେଇଛେ ବୋଲ ତ। ବାକି ଏତ୍କି ଜାନି ତ, ଯେତେବେଲେ ଅସୁବିଧା, ଯେତେବେଲେ ପ୍ରୋବ୍ଲେମ୍ ଆସେ ନାଇଁ, ହଠାତ୍ କିନା ଆସେ, ବୁଝିଲ? ମାନେ ଏନ୍ତା କିଛି ହେଇଛେ, ଚାଲ ତମକୁ ଦେଖାମି ଆଗକେ କେନ୍ତା କେନ୍ତା ପ୍ରୋବ୍ଲେମ୍ ଫେସ୍ କରବାକେ ପଡୁଛେ। ଗଲା କାଲି ରାତିରେ ମାନେ ଶୁଇ ନାଇଁ ଆମେ, ବୁଝିଲ କି ନି? ଧାନ ଢାପା ଲାଗି ବୋଲ ତ, ବୋଲେ କେନ୍ତା ସେ ଭିଜିଛେ, ଚାଲ ଦେଖ, ଚାଲ।
ଇଆଡ଼େ ଫାଡ଼ି ଫୁଡ଼ା ହେବା। ଦେଖୁଛ କି ନି, ଥପି ମାରିଥିନୁ ପୋଡ଼ି ପୋଡ଼ା କରି ଏଇଟା ଭିଜି ଭୁଜା ଗଲା। ହଁ।
ନାଇଁ, ଏନ୍ତା ନାଇଁ ପଡ଼ିଥିବ, ସକାଲେ ପଡ଼ଲା କେତେ?
ନାଇଁ, ସକାଲେ ନାଇଁ। ଆମେ 12-1 ବଜେ ଆଡ଼େ ଆଇଥିଲୁ।
ଏନ୍ତା ଗଛ ଦେଇକିରି ପକେଇ ନଉଛ ତୁମେ ଏଟା? ହେଁ?
ସେନ୍ତା ଗଛ ଦିଆ ହେଇଛି।
ବାଇଲ ଆଇନି ବୁଢ଼ା। ଆରେ ପଥର ଦିଅ ନା, ବୋରକସ ପଥର ଦିଅ, ଡେଙ୍ଗ ଟିକେ କରବ ଅଲଗା ନାଇଁ। ପଥର ଦିଅ, ବଡ଼ ବଡ଼ ପଥର ମାନେ ଦିଅ ନା। ଇଟା ନାଇଁ ଦେବ, ଇଟା ନାଇଁ ଦିଅ।
ହଁ। ଓ, ଇଆଡ଼େ ଟେଢ଼ା ହେଇଯାଇଛି। ହେଟା ଦବି ଯାଇଛି ଗାଁ ସେ।
ଠିକ୍ ଥିଲା ବାବୁ।
ଏ ପାକେଟ ତ ଏଟା ଭିଜିଛେ, ଏଟା ଉପରେ ଉପରେ ଭିଜିଛେ ବୋଲ।
ସୋ ଗାଇସ୍, କାଣା କଲେ ଅଛୁ, ଦୁଃଖର କଥା। ଦେଖ, କାଲିକେ ତାମାନେ ଆମେ ଧାନ ଧୁନା ଭରି ସାରଲୁ, ହେଲା, ତାପରେ ଥାପି ମାରଲୁ, ତାପରେ ଢାପି ଢୁଆ ସାରଲୁ। ଆଉ ଗଲା କାଲି ରାତିନେ ତାର ମାନେ ଏତେ ଭୟଙ୍କର ହିସାବେ ବର୍ଷା ବର୍ଷିଛେ, ଥାପି ଥୁପା ମାରି ସାରଲୁ, ଆଉ ଫେର୍ ମାନେ ଥାପି ପଡ଼ିଯାଇଛେ, ବୁଝିଲ, ଆର୍ ଫେର୍ ଭିଜିଛେ। ଏତ୍କି ଖରାପ ଲାଗଲା ଭାଇ, ନାଇଁ କହନ। ରାତି ଫେର୍ ଆସିକିରି ଉଠିକିରି ଥରେ ଫେର୍ 12 ବଜେ ଫେର୍ ଢାପିଛୁ, ଆର୍ ଇହାଦେ ଫେର୍ ଅଲଗଉଛୁ, ବୁଝିଲ କି? ମାନେ ଦେଖ, ଯଦି ଧାନ ଗଦା ହେଇଥିବା ଆର୍ ଭିଜିଲେ ହେନ୍ତା ଖରାପ ନାଇଁ ଲାଗେ ହୋ। ବାକି ଧାନ ଥାପି ଥିବା ମାରିଥିବ ଆର୍ ଫେର୍ ଚୁଦିବା, ମାନେ କିଛି ଗ୍ୟାରେଣ୍ଟି ନାଇଁ। ଦେଖ, ଥାପି ମାରଲା ପରେ ବି ତାର ମାନେ ଧସକିକି ଭିଜିବା, ମାନେ କେତେବେଲେ କାଣା ହେଇଛି ତୁମେ କିଛି ନାଇଁ ଜାନିପାର, ବୁଝିଲ? ତ ଯାଏସି ଟିକେ ଶୁଖେ ଶୁଖା ଦେସି ବୋଲ ତ।
ତ କେନ୍ତା लगता है?
କାଣା କର୍ମା ଦାଦା, ବର୍ଷା ବର୍ଷିଟେ ହେଲେ ଭଲ୍ ଲାଗ୍ବା କେଁ ବୋଲୁଥିଲି, ବୁଝିଲ? ବାକି ବର୍ଷା ହେଲା ଯେ ଭୟଙ୍କର ହିସାବେ ଖରାପ ଲାଗୁଛେ, ମାନେ ଫିଜିକାଲି ଭଲ୍ ଲାଗୁଛେ, ବାକି ମେଣ୍ଟାଲି ଖରାପ ଲାଗୁଛେ। କାଇଁ ଧାନ ଭିଜି ଯାଇଛେ, ଖରାପ ତ ଲାଗ୍ବା ଏକା, କାଁ କରବ କହ? ହେଲା ଦେଖ, ବର୍ଷା ହେଲେ ପୁରା ତାର ମାନେ ମୌସମ ଚେଞ୍ଜ ହେଇଗଲା, ଥଣ୍ଡା ଥଣ୍ଡା ଲାଗୁଛେ, ନାଇଁ କି ନି?
ରାଇଟ୍।
ଫିର୍ ବି ଖରାପ ଲାଗୁଛେ।
ଯେନ୍ ଆଡ଼ୁ ହେଲେ ଗୁଟେ ଖରାପ ଲାଗବାରଟା ସୁନିଶ୍ଚିତ।
ସୋ ଗାଇସ୍, ଫାଇନାଲି ଧାନ ଥାପି ମରାମରି କରିଦେଲୁ ହୋ, ମାନେ ଯେନ୍ଟା ଶୁଖା ଥିଲା ବୋଲ ତ ସେଟା ଥାପି ମାରିଦେଲୁ ଏଇଟା ଯେତ୍କି, ଆଉ ଯେନ୍ଟା ଉଦା ଥିଲା ବୋଲ ତ, ଯେନ୍ଟା ବେଶୀ ବେଶୀ ଉଦା ଥିଲା ସେଟା ତାମାନେ ଏନ୍ତା ଡେରିକି ରଖିଦେଇଛୁ। ଯଦି ଖରା ହେବା ବୋଲେ ଗୁଟେ ଦିନେ ଶୁଖିଯିବା ବୋଲ ତ, ହେନ୍ତା କିଛି ବେଶୀ ନାଇଁ ଭିଜି ତାର ମାନେ ବୋଲ ତ। ଆଉ ଯଦି ଖରା ନାଇଁ କରିକିରି ବର୍ଷା ହେଲା ବୋଲେ ଦୁଃଖ ଉପରେ ନଳିତା ବିଡ଼ା, କାଣା ବୋଲସନ୍ କି ଦୁଃଖ ଉପରେ ଶାସ୍ତି ଆର୍ ବୋଝ ଉପରେ ନଳିତା ବିଡ଼ା ଯେନ୍ ହେନ୍ତା ଟାଇପ୍ର ସିଚୁଏସନ୍ ହେବା। ଆଉ କାଁ କର୍ମା, ବହୁତ ପରିଶ୍ରମ ତାର ମାନେ ପୁରା ଘଣ୍ଟେର ଏକ୍ସଟ୍ରା କାମ
କଲୁ। ଫେର୍ ଗୁଟେ କାଣ୍ଡ କରିଦେଇଛନ୍ ଆମର ପାଲରେ ଚାଲି ଚାଲି ହେ ପାଲ ଫଟେଇ ନେଇଛନ୍ ଆମର।
ପୁରା ହେନ୍ତା ହେସି ନ, କାଁ କର୍ମା କହ, ଟିକେ ଟିକେ ପ୍ରୋବ୍ଲେମ୍ ହେବା ଆଉ। ସୋ ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ କାଣା କଲେ ଅଛ? ଦେଖ, ଆଜି ସକାଲେ ତାର ମାନେ ଭ୍ଲଗ୍କେ ଏଣ୍ଡ କରୁଥିଲି, ଫେର୍ ଏଇଟା ମାନେ ଇଭିନିଂରେ ଏଇଟା ଭ୍ଲଗ୍କେ ଷ୍ଟାର୍ଟ କରୁଛେ, 6:30 ହେଇଗଲାନ, ବୁଝିଲ କେ। ଆଉ ଏଇଟା ଆସିଛେ କପଡ଼ା ସଫା କରବାର୍ ଲାଗି, ବୁଝିଲ କେ, ମଇଲା ହେଇକିରି ପଡ଼ିଥିଲା ତ। ଆଉ ଦେଖିଲି ସବୁ ମଇଲା ହେଇକିରି ପଡ଼ିଛେ ଇଆଡ଼େ ଯେ ମତେ କାଲକେ ତାର ମାନେ ସମ୍ବଲପୁର ଯିବାର ଅଛି ଶୀତଳ ଷଷ୍ଠୀ ଦେଖି, ତ ଆଜି ସଫା କରି ଆଉଛେ ହେଲା, କାଲି ସକାଳୁ ଯିମି ହେଲା। ତ ବହୁତ ଭଲ ଭଲ କଣ୍ଟେଣ୍ଟ ମାନେ ଆସ୍ବା। ମା'କେ ଆଉ ବହିନକେ ଦେଇଥିଲେ ସଫା ନାଇଁ କରିଦେଇଥିଲେ କେ, ବାକି ଇହାଦେ କାଣା ହଇରାଣ କରମି ବୋଇଲି। ଆଗରୁ କହିଥିଲେ ସେମାନେ ଜଲ୍ଦି ସଫା କରିଦେସନ୍, ହଠାତ୍ କିନା ସଫା କରବାର୍ ଲାଗି କହିଲେ ମତେ ଭଲ୍ ନାଇଁ ଲାଗେ, ବୁଝିଲ କି? ତ ହେଥିଲାଗି ନିଜେ ଏକା ଧରିକିରି ପଲେଇ ଆସଲି। ଆଉ ଦେଖ, ଭ୍ଲଗ୍ ବନେଇ ଯିମି ବୋଲିକିରି ମାନେ କେତେ ତିଆରି ଚାଲିଛି ଯେ ହେଲା। ପହିଲା ତ ସାର୍ଟ ପ୍ୟାଣ୍ଟ ଦେଖିଲି, ସାର୍ଟ ପ୍ୟାଣ୍ଟ ଦେଖିଲି ବୋଲେ ମୁଇଁ ଜାଣିଥିଲି ହୋ ମଇଲା ହେଇଥିବା ବୋଲିକରି। ଆଉ ଆଜିକା ପୁରା ହଠାତ୍ କିନା ଇଭିନିଂରେ ଏଇଟା ମାନେ କପଡ଼ା ସଫା କରବାର୍ ଲାଗି ଆସୁଛେଁ, କପଡ଼ା ସଫା ସୁଫି ନାଇଁ ହେଇଥିବା ବୋଲେ କେନ୍ତା କରମି ହୋ? ହେନେ ହେନ୍ତି ବି ମାନେ 4 ଦିନ 5 ଦିନ ରହେବା, ଅଧା ସଫା ହେଇଛି ନାଇଁ ଆର୍ ଅଧା ମଇଲା ହେଇଥିଲା। ତ ଯାଏସି ସଫା କରିଦେମି ବୋଇଲି ଆଉ। ସୋ ଫାଇନାଲି ସୁମନ୍ତ ଭାଇର ଦୁକାନରେ ବି ପହଞ୍ଚିଗଲି। ଆଉ ଦୁକାନରେ ଖାଲି ଅଛି, ଭାଇ ଟାଇମ୍ ପାସ୍ କରୁଛନ୍, ଦେଖିପାରୁଥିବ, ବୁଝିଲ କେଁ? ନାଇଁ ଭାଇ, ଖାଲି ଖାଲି ଅଛି। ତ ଯାଉଁ ଟିକେ ଦାଢ଼ି ରୁଡ଼ା କାଟିଦେମା ଭାଇ, ଆଉ ଚକାଚକ ହେମା। ବହୁତ ଦିନ ବାଦ ଏକା ଭାଇର ଦୁକାନକେ ଆସିଲି, ଯେନ୍ଟା କି ଆମର ନୂଆ ବଜାର କଲେଜ ଛକନ ଅଛୁ, ମାନେ କଲେଜ ଛକନୁ କଲେଜ ଗଲା ବାଟେ ପଡ଼୍ସି, ଜାଣିଥିବ, ଲେଫ୍ଟ ସାଇଡ଼୍ରେ, ବୁଝିଲ କେଁ?
ଆଉ ଦୁକାନ ଦେଖିଲେ ଜାନି ପକାବ। ଆଉ ବାହାର ଭ୍ୟୁ ଏନ୍ତା କିଛି ଅଛି। ଆଉ ସୁମନ୍ତ ଭାଇ, କେନ୍ତା, ଭଲ୍ କେଁ? ହଉ, ଠିକ୍ ଅଛି। ସୋ ଫାଇନାଲି ଦାଢ଼ି କଟା ବି ସରିଗଲା। ଆଉ ଦାଢ଼ି କାଟଲା ପରେ ଲୁକ୍ ଦେଖ ଏନ୍ତା ଅଛି। ଗାଲ ଟିକେ ଶୁଖି ଶୁଖି ଗଲା ଭଳିଆ ଦିଶି, ଗାଗା ଫୁଲଲା ଏନ୍ତା ଦିଶି। ଆଉ ଖରା ତ ଆଜି କାମ ଧାମ କରି ଭାଇ କଲା ପଡ଼ିବାର ହେଲାନ ବଲ ତ। ଆଗ ଟିକେ ରଚ ଗୁରା ଦିଶୁଥିଲି, ବେଶୀ ତ ଗୁରା ନାଇଁ ଦିଶୁଥିଲି, ଟିକେ ରଚ ଗୁରା ଦିଶୁଥିଲି, ଏବେ ପୁରା କଲିଆ ପଡ଼ିଗଲାନ ଏନ୍ତା ଲାଗୁଛି। ବାକି କେନ୍ତା ଦିଶୁଛି କିଏ ଜାନେ। ବାକି ମୁଇଁ କେନ୍ତା ଯେ ଦାଢ଼ି କାଟିକରି ତାର ମାନେ 3-4 ଦିନ ଯାଏସି ତ ମୋର୍ ଦାଢ଼ି ଭଲ୍ ଦିଶସି। ପୁରା ଜିରୋ କରିଦେଲେ ବି ଭଲ୍ ନାଇଁ ଦିଶେ କି ସାଇଜ୍ କଲେ ବି ଭଲ୍ ନାଇଁ ଦିଶେ, ମୋରଟା ହେନ୍ତା ହେସି, ମଚ ମଚକିଆ ଆସି ବଲ ତ। ଠିକ୍ ଅଛି ଭାଇ, ଆସୁଛେ। ସୋ ଫାଇନାଲି ପହଞ୍ଚିଗଲି ଆମର ମାଲିକ ଘରକେ ବୋଲ ତ, ଡାଇରେକ୍ଟ ଭିନକାନୁ ପୁରା ତାଙ୍କର ଘରକେ। କାହିଁ ଯେ ବୋଲେ ଆଜି ଆମର ଦରମା ମିଲବାର ଅଛି ଭାଇ, ମାନେ ଆମର ଯେନ୍ 7-8 ଦିନର ମେହନତର ପଇସା ଆଜି ମିଲବା ନା ବାବୁ।
ହଁ।
ଆଜି ପାର୍ଟି ହୋଗା, ପାର୍ଟି ହୋ ମାଲିକ। ଇଆଡ଼େ ଚାଲେ ଯେ ଟିଭି ଦେଖା ଦେଖି। ତୁଇ କାଁ କରୁଛୁ? ଏ ତୁଇ କାଁ କରୁଛୁ?
ମତେ ଲାଜ ଲାଗି ଯାଉଛି।
ତୁଇ କାଁ କରୁଛୁ? ମତେ ଚିହ୍ନିଛୁ କି ନି? ମତେ ଚିହ୍ନିଛୁ ନି? କେନ୍ତା ପାଇବୁ ନାଇଁ ଜାନବାର୍। No, no, no. ମୋଟା 15।
ବାବୁ ଟିକେ ବୋଲଦେ ତ, ବାବୁ ଟିକେ ବୋଲଦେ, ବାବୁ। ବାବୁ ଟିକେ ବୋଲଦେ। ମନିକା, ମନିକା, ମନିକା।
କାଁ ବୋଲବୁ କହ ମତେ, କାଁ ବୋଲବୁ କହ?
ବାବୁ ଟିକେ ବୋଲଦେ।
କାଁ ବୋଲବୁ?
ହ୍ୟାଲୋ।
ପେଣା ଖାଲି ବାହାରୁଛି ରେ ମା ସତେ।
ହଁ।
ମାଲିକ ଘର ବନୁ।
ଯାଉଛେ, ଯାଉଛେ।
ବହୁତ ଟିକେ ଆସୁ।
ପଇସା। ଦାସାଙ୍ଗା।
ଧର ବାବୁ, ଟିକେ ଧର ତ। ତାପରେ ଲଙ୍ଗ ଟାଇମ୍ ବାଦ ତାର ପଇସା ଦେବେ ବନବାର ହେବା। ଜହ ଜହ ପଇସା ଦବ ଛୁଟିଆ ମିଳେ ଛାଡ଼।
ଏଟା ତ ଏକ୍ସପେରିଏନ୍ସ।
କେନ୍ତା ସ୍ପିଡ ଗନୁଛନ୍ ଖାଲି ସେନେ।
21। ଇଟା ସ୍ଲୋ ହେଇଯାଉଛେ, ବହୁତ ଦିନ ହେଲା ପଇସା ନାଇଁ ଗଣୁଥାଇ, ନହେଲେ ବହୁତ ସ୍ପିଡ ଗଣୁଥିଲି ପୁରା।
ସେ 2200 ଦେଇଥିଲି। ହାଁ? ଓ।
ପ୍ରାକ୍ଟିସ ଚାଲିଛେ ପଇସା ଗଣବାର।
ମେହନତର ପଇସା, ପାସଙ୍ଗା ପଇସା କାଣା ବୋଲସି?
आयो पैसा गयो पैसा तेरे आए थोड़ी ले जा खाओ पैसा भोगो पैसा बेटी हो रे मोनालिसा जीप जॉब तेरा अक्विंत तेरे 3 दिन से तेरे पानी तेरे मत पैसा
ବୋଲେ ସେଟା ଦେଢ଼ କାଟବ। ଦେଢ଼
ହାଁ?
दासांगा।
ସେଟା 150 କାଟବ।
पैसा।
ବେଲେ
ଏ 4 ବଜେ କାଲକେ ଉଠାବ, 4 ବଜେ।
ଦେଖ କେନ୍ତା ସୁନ୍ଦର ଦିଶଲା ଯେ। ଖାଲି 100 ଟଙ୍କା।
4 ବଜେ।
ହଁ, ହେନ୍ତା ଯେନ୍ତା ଉଠେଇଥିଲ ହେନ୍ତା ଉଠିକି କାମ କର୍ବ।
ଖାଲି 100 ଟଙ୍କା ଦେଖ, ପୁରା ମାନେ
ସେ ବେଲା କଲେ
ହଁ, ନା ଖରାପ ଦିନ ହଉଛେ, ବଡ଼େ ପଇସା କନ।
ବ୍ଲୁ ବାଲା ପଇସା, ବ୍ଲୁ ବାଲା ନୋଟ୍।
ପୁରା 12 ବଜେ କାଲ କରିଦବ।
ସୋ ଗାଇସ୍, ଏତ୍କି ଥିଲା ଏର ବ୍ଲଗ୍। ଆଉ କାଣା କହିମି ତମକୁ, ଯଦି ଏନ୍ତା ଡେଲି ଲାଇଫ୍ ବ୍ଲଗ୍ କି ଫେଷ୍ଟିଭାଲ ବ୍ଲଗ୍ କି ପିକନିକ୍ ସ୍ପଟ୍ ବ୍ଲଗ୍ କି ରିଆକ୍ସନ୍ ବ୍ଲଗ୍ କି ଫୁଡ୍ ବ୍ଲଗ୍ କି କ୍ୟାମ୍ପିଂ ବ୍ଲଗ୍ କି ଟ୍ରାଭେଲ୍ ବ୍ଲଗ୍, ଅଲ୍ ଟାଇପ୍ର ବ୍ଲଗ୍ ଯଦି ତମକୁ ଭଲ ଲାଗ୍ସି ଭାଇ, ଆମର ଚ୍ୟାନେଲ୍କେ ଲାଇକ୍ କରିକି, ସେୟାର କରିକି, ସବସ୍କ୍ରାଇବ୍ କରିପାରବ। କାହିଁକି ବୋଲେ ଆମର ଚ୍ୟାନେଲ୍ରେ ଏନ୍ତା ବ୍ଲଗ୍ ମାନେ ଆସି। ଆଉ ଯଦି ତମକୁ ବ୍ଲଗ୍ ଭଲ ନାଇଁ ଲାଗେ ବୋଲେ ସବସ୍କ୍ରାଇବ୍ କରବାର ଦରକାର ନାଇଁ, ଜଷ୍ଟ ଛୋଟିଆ ଲାଇକ୍ଟେ କରିଦେଲେ ବି ଚଲବା। ଆଉ ବହୁତ ଜଲ୍ଦି ଭାଇ ମାନେ ଶୀତଳ ଷଷ୍ଠୀ ଆସୁଛେ, ତ ଶୀତଳ ଷଷ୍ଠୀ ଦେଖି ଯାଅ ସମ୍ବଲପୁରକେ, ଆଉ 4-5 ଦିନ ରହିକିରି ସେନା ବ୍ଲଗ୍ ବନାମି, ପୁରା ସବୁ ଜିନିଷ କ୍ୟାପଚର୍ କରମି ହେଲା। ତ ଆଡ଼ଭାନ୍ସରୁ କହିଦେଉଛେ ଭାଇ, ସବସ୍କ୍ରାଇବ୍ କରି ରଖିଦିଅ, ଯେନ୍ତା କି ମିସ୍ ନାଇଁ ହେବା ଶୀତଳ ଷଷ୍ଠୀ। ତ ବେଶୀ କିଛି ନାଇଁ କହେନ, କାଲକେ କା ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ କେ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।